ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଦର୍ଶକ ବନ୍ଧୁ, ଘରଟିଏ ନିର୍ମାଣ କରିବା ସମୟରେ ବ୍ୟକ୍ତି ବିଶେଷ ଚିନ୍ତା କରେ ଯେ କେଉଁ ମୁଖର ଗୃହ, କେଉଁ ପ୍ରକାରର ଘରଟିଏ ନିର୍ମାଣ କଲେ ବ୍ୟକ୍ତି ବିଶେଷ ପାଇଁ ଶୁଭକାରକ ହେବ। ଅନେକ ବ୍ୟକ୍ତି ବିଶେଷ ଦର୍ଶକ ବନ୍ଧୁ ଦକ୍ଷିଣାଭିମୁଖୀ ଭବନ ଏବଂ ପଶ୍ଚିମାଭିମୁଖୀ ଭବନ ନିମନ୍ତେ ପ୍ରାୟତଃ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ନ୍ତି। ଦକ୍ଷିଣାଭିମୁଖୀ ଭବନ ଯଦି ଉପଯୁକ୍ତ ବନ୍ଧ ପ୍ରାପ୍ତ ନ କରେ ଏବଂ ପଶ୍ଚିମାଭିମୁଖୀ ଭବନ ଯଦି ଉପଯୁକ୍ତ ବନ୍ଧ ପ୍ରାପ୍ତ ନ କରେ, ଅର୍ଥାତ୍ ଘରର ଲମ୍ବ, ପ୍ରସ୍ଥ, କେତେ ହାତ, କେତେ ଆଙ୍ଗୁଳ, କେତେ ପା ଏବଂ ସେ ମୂଳପିଣ୍ଡ କର୍ତ୍ତାର ରାଶି ନକ୍ଷତ୍ରକୁ କେଉଁ ପରିମାଣର ଶୁଭ ଅଶୁଭ ଫଳ ପ୍ରଦାନ କରୁଛି, ଆୟ ବ୍ୟୟ କ'ଣ ରହିବ, ବନ୍ଧ କ'ଣ ପାଇଲା, ନାଗ କ'ଣ ରହିଲା, ବିନାଶର ମାର୍ଗ କ'ଣ, ପରମାୟୁ କେତେ, ନାଡ଼ି ବିଚାରରେ କ'ଣ ରହୁଛି, ଗଣ ବିଚାରରେ କ'ଣ ରହୁଛି। ଯେପରି ଆପଣ ପୁଅ ଝିଅଙ୍କ ବିବାହରେ 10 ମେଳକ କରେଇଥାନ୍ତି, 36 ଗୁଣର ମ୍ୟାଚିଂ କରେଇଥାନ୍ତି, ସେହିପରି ଭାବରେ ଦର୍ଶକ ବନ୍ଧୁ ଗୃହଟିଏ ନିର୍ମାଣ କରିବା ସମୟରେ ପ୍ରତ୍ୟେକ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣ ଯଦି ଧ୍ୟାନ ନ ଦେବେ ତେବେ ନିଶ୍ଚିତ ଭାବରେ ଆପଣ ତାହାର ଅସୁବିଧା ଭୋଗ କରିବେ। ସଦାସର୍ବଦା ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ଡାକ୍ତର ଲୋକ ଖୋଜିଥାନ୍ତି କାହିଁକି? ଗୋଟେ ଭଲ ଡାକ୍ତର ଲୋକ କାହିଁକି ଖୋଜିଥାନ୍ତି? ନିଜର ରୋଗର ଉପଶମ ପାଇବା ପାଇଁ। ଗୋଟେ ବଡ଼ ଡାକ୍ତର କତିରେ କିଛି ନଥାଏ। ଗୋଟେ ଡାକ୍ତର ମାନେ ହିଁ ଡାକ୍ତର। ବଡ଼ ଡାକ୍ତର କତିରେ କେବଳ ଗୋଟିଏ ଜିନିଷ ଥାଏ, ତା ପାଖରେ ଅଭିଜ୍ଞତା ଥାଏ। ବିଭିନ୍ନ ରୋଗୀମାନଙ୍କ ସଂସ୍ପର୍ଶରେ ଆସି ସେ ବିଭିନ୍ନ ପ୍ରକାରର ଅଭିଜ୍ଞତା କଲେକ୍ସନ କରିଥାଏ। ତେଣୁ ତାର ଅଭିଜ୍ଞତା ହିଁ ଆମକୁ ସାହସ ଦିଏ ଏବଂ ଆମ ରୋଗ ବିନାଶରେ ସାହାଯ୍ୟ କରେ। ଜଣେ ଉଚ୍ଚ ବ୍ୟକ୍ତିବିଶେଷଙ୍କର ମାର୍ଗଦର୍ଶନର ଆବଶ୍ୟକତା ଥାଏ। ତେଣୁ ଆପଣ ଯେତେବେଳେ ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ଆରମ୍ଭ କରିବାକୁ ଯାଉଛନ୍ତି, ଗୋଟିଏ ଶୁଭ କାମଟିଏ କରିବାକୁ ଯାଉଛନ୍ତି, ଗୋଟିଏ ଗୃହ, ମନୁଷ୍ୟର ପରମାୟୁ 60 ବର୍ଷ, ଗୋଟେ ଗୃହର ପରମାୟୁ ମଧ୍ୟ 65 ବର୍ଷ, 70 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ରହିଛି। ତେଣୁ ଗୋଟେ ମଣିଷର ପରମାୟୁ ଠାରୁ ଗୋଟେ ଗୃହର ପରମାୟୁ ଅଧିକ। ତେଣୁ ଆମେ ଯେତେବେଳେ ଗୋଟେ ଗୃହଟିଏ ନିର୍ମାଣ କରିବା, ପିଲାଟିଏ ଜନ୍ମ କଲେ ତା ପାଇଁ ଖଣ୍ଡେ ଜାତକ ପ୍ରସ୍ତୁତ କରୁଛେ, ତାର ଭଲମନ୍ଦ ବିଷୟରେ ପଣ୍ଡିତଙ୍କ ଠାରୁ ବୁଝୁଛେ। ତେବେ ଗୋଟେ ଗୃହ ନିର୍ମାଣ କରିବା ସମୟରେ ମଧ୍ୟ ଆମେ ସବୁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ପଶ୍ଚିମ ଦିଗ ଗୃହର ଶୁଭାଶୁଭ ବିଷୟରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପଶ୍ଚିମ ଦ୍ୱାର ଘର ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ରହିଛି ତାହା ଶୁଭ ନା ଅଶୁଭ। ପଶ୍ଚିମ ଦିଗକୁ ଯଦି ଆପଣଙ୍କ ଘରର ଦ୍ୱାର ରହିଥାଏ ତାହା କେତେ ଦୂର ଶୁଭ, ଅନେକ ବ୍ୟକ୍ତି ବିଶେଷ ମାନେ ଚିନ୍ତିତ କରନ୍ତି। ତେବେ ଶାସ୍ତ୍ର ପ୍ରମାଣ କରୁଛି ଯେ ପଶ୍ଚିମମୁଖୀ ଦ୍ୱାରର ଗୃହ ଶୁଭକାରକ ଅଟେ। ଆପଣ ଯେତେବେଳେ ପଶ୍ଚିମ ପଟରୁ ଗୃହ ମଧ୍ୟକୁ ପ୍ରବେଶ କରିବେ ପୂର୍ବମୁଖ ହୋଇ, ତାହା ଆପଣଙ୍କ ନିମନ୍ତେ ଶୁଭକାରକ। ପଶ୍ଚିମ ଭାଗରେ ଉଚ୍ଚ ନୀଚ ଉଚ୍ଚ ମଣ୍ଡପ ରଖିଲେ ବା ପଶ୍ଚିମ ଦିଗ ଉଚ୍ଚ ରହିଲେ ଗୃହକର୍ତ୍ତାକୁ ଶୁଭ ଫଳ ମିଳିଥାଏ। ପଶ୍ଚିମ ଦିଗରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ପଶ୍ଚିମ ଦିଗକୁ ଟିକେ ଉଚ୍ଚ ରଖିବେ ଏବଂ ପଶ୍ଚିମ ଦିଗରେ ବଡ଼ ବଡ଼ ବୃକ୍ଷ ରୋପଣ କରିବେ। ପଶ୍ଚିମ ଦିଗର କାନ୍ଥ ସଦାସର୍ବଦା ଦର୍ଶକ ବନ୍ଧୁ ଉଚ୍ଚା ହେବା ଦ୍ୱାରା ଘରକର୍ତ୍ତା ବା ଗୃହକର୍ତ୍ତା ଧନୀ ହୁଏ, ମାନି ହୁଏ, ଜ୍ଞାନୀ, ଗୁଣୀ, ବିବେକୀ, ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ, ରୂପବାନ ହୋଇଥାଏ। ପଶ୍ଚିମ ଦିଗରେ ଗହଳିଆ ବୃକ୍ଷ ଲଗାଇଲେ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ଘଟେ। ପଶ୍ଚିମ ଦିଗରେ ଯଦି ଆପଣ ବଡ଼ ବଡ଼ ଗଛମାନ ରୋପଣ କରନ୍ତି, ତାହା ଗୃହକର୍ତ୍ତା ନିମନ୍ତେ ଶୁଭକାରକ ହୋଇଥାଏ। ପଶ୍ଚିମ ଦିଗର ପଥର ଆଦି ଓଜନଦାର ବସ୍ତୁ ରଖିଲେ ଗୃହ ପ୍ରତି ଆସୁଥିବା ବିପଦ ଗୃହକର୍ତ୍ତା ମୁକ୍ତିଲାଭ ପାଇଥାଏ। ଗୃହ ପ୍ରତି କୌଣସି ପ୍ରକାରର ବଡ଼ ଧରଣର ବିପଦ ପ୍ରବେଶ କରିପାରେ ନାହିଁ। ପଶ୍ଚିମ ଭାଗରେ ଦର୍ଶକ ବନ୍ଧୁ ଯଦି ନୀଚ ମଣ୍ଡପ, ବାରେଣ୍ଡା ଆଉ କୂଅ ନିର୍ମାଣ କରିଥାନ୍ତି, ତେବେ ତାହା ଆପଣଙ୍କ ପାଇଁ ଅଶୁଭକାରକ ଅଟେ, ଗୃହକର୍ତ୍ତା ପ୍ରତି ବିପଦକାରକ ହୋଇଥାଏ। ପଶ୍ଚିମ ଭାଗରେ ଯଦି ଆପଣ କୌଣସି ପ୍ରକାରର ନାଳ, ପାଣି ଟାଙ୍କି ତିଆରି କରିଥାନ୍ତି, ତାହା ଆପଣଙ୍କ ଗୃହ ନିମନ୍ତେ ଅଶୁଭକାରକ ହୋଇଥାଏ। ପଶ୍ଚିମକୁ ଦ୍ୱାର ଥିବା ଗୃହର ବଡ଼ ବଡ଼ ଖାଲ ଆଦି ଥିଲେ ତାହାକୁ ସମତଳ କରିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ସେ ଘର ପାଖରେ କୌଣସି ପ୍ରକାରର ଖାଲ ବା କୌଣସି ପ୍ରକାରର ବଡ଼ ପୋଖରୀ ଥାଏ, ତେବେ ତାହାକୁ ପୋତିବାକୁ ଚେଷ୍ଟା କରିବେ। ପଶ୍ଚିମାଭିମୁଖୀ ଭବନ ଯଦି ଆପଣଙ୍କର ହେଇଥାଏ, ପଶ୍ଚିମ ଦ୍ୱାରର ଭବନ, ଆପଣ ନିଜ ଗୃହର ମୁଖ୍ୟ ଦରବାଜା ନିକଟରେ ବା କବାଟ ନିକଟରେ ଗୋଟିଏ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଶାନ୍ତି ଯନ୍ତ୍ର ନିଜ ନାମଗୋତ୍ରରେ ପ୍ରସ୍ତୁତ କରାଇ ଗୃହର ମୁଖ୍ୟ ଦ୍ୱାରବନ୍ଧ ନିକଟରେ ସ୍ଥାପନ କରିବେ। ଦେଖିବେ ଦର୍ଶକ ବନ୍ଧୁ, ତାହା ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭଫଳ ପ୍ରଦାନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।